ଆଜି ସକାଳୁ ଚମ୍ପୁଆ ଅବକାରୀ ବିଭାଗ ଦ୍ୱାରା ଅତିରିକ୍ତ ଚଢ଼ାଉ କରାଯାଇଅଛି। ଅବକାରୀ ଅଧିକାରୀ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ନିରୀକ୍ଷକ ଚନ୍ଦନ ମଣ୍ଡଳଙ୍କ ତତ୍ତ୍ୱାବଧାନରେ ଚମ୍ପୁଆ ଉପନିରୀକ୍ଷକ ଗୋବିନ୍ଦ ନାୟକଙ୍କ ସହଯୋଗରେ ବଡ଼ବିଲ ପୋଲିସ ଓ ଅବକାରୀ ବିଭାଗ କର୍ମଚାରୀ ମୋବାଇଲ ଟିମ୍ର ମିଳିତ ଉଦ୍ୟମରେ ନେମତୁର, ବଲାଣି, ଶାନ୍ତିନଗର ଓ ଡବ୍ଲୁହାଟିଂ ଆଦି ଅଞ୍ଚଳରେ ଏହି ଚଢ଼ାଉ କରିଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଦେଶୀ ମଦ କାରବାରରେ ବ୍ୟବହୃତ ହେଉଥିବା ଅନେକ ସିଲଭର ଡେକ୍ଚି ଓ ପ୍ଲାଷ୍ଟିକ୍ ଡ୍ରମ୍ ସହ 190 ଲିଟର ଦେଶୀ ମହୁଲି ମଦ ଓ 8200 କେଜି ମହୁଲ ପୋଚକୁ ଜବତ କରିଛନ୍ତି। ତା ସହିତ ତିନି ଗୋଟି ଅବକାରୀ କେସ୍ ରୁଜୁ କରାଯାଇଛି। ଏପରିକି ବିପୁଳ ପରିମାଣର ରନ୍ଧା ମଦ ସାମଗ୍ରୀ ନଷ୍ଟ କରାଯାଇଛି ବୋଲି ଚମ୍ପୁଆ ଅବକାରୀ ଉପନିରୀକ୍ଷକ ଗୋବିନ୍ଦ ନାୟକ ସୂଚନା ଦେଇଛନ୍ତି। ଆଜିର ଏହି ଚଢ଼ାଉରେ ଚମ୍ପୁଆ, ଝୁମ୍ପୁରା, ବଡ଼ବିଲ ଅବକାରୀ ବିଭାଗର କର୍ମଚାରୀ ସାମିଲ ହୋଇଥିଲେ। ବଡ଼ବିଲରୁ ସୁମିତ ରଣାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।